Guys, welcome to my vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବଢ଼ିଆ ଅଛୁ। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ସାବିତ୍ରୀ, ତ ଚାଲନ୍ତୁ ଯିବା, ଦେଖିବା ଆମର କେମିତି କ'ଣ ପୂଜା ହେଉଛି। ଭାଉଜଙ୍କର ମୋର ରେଡ଼ି ହେଇଗଲୁଣି ପୂଜା ପାଇଁ। ଏଇଠି ମାଆଙ୍କୁ ବି ସଜା ହେଇସାରିଲାଣି। ବାସ୍ ଆମେ ୱେଟ୍ କରିଛୁ ପୂଜାରୀଙ୍କର। ପୂଜାରୀ ବି ଆସିଗଲେଣି, ତ ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ସମସ୍ତେ ବି ପଳେଇ ଆସିଲେଣି ପୂଜା କରିବା ପାଇଁ। ଏଇଠି ବସିଛନ୍ତି ସମସ୍ତେ।
ଶାନ୍ତି
ଋଷି ମହାସନ୍ତୁଷ୍ଟ ହେଲେ। ବଳରେ ରାଜାଙ୍କର ମନର ଦୁଃଖକୁ ଜାଣି କହିଲେ, ହେ ରାଜନ୍, ତୁମ୍ଭେ ଏତେ ବିରସ ମନରେ କାହିଁକି ଅଛ? ଏହା ଶୁଣି ରାଜା କହିଲେ, ହେ ମୁନିବର, ଧନ ମାନ ପ୍ରଜା ସୁଖରେ ରହି ମଧ୍ୟ ଏକ ପୁତ୍ର ନଥିବାରୁ ମନରେ ଶାନ୍ତି ନାହିଁ।
ଟାଇମ୍ ହେଇଛି ଭାଇନା, ମୁଁ କହିଥିଲି।
ଋଷି କହିଲେ, ହେ ରାଜନ୍, ଆମ୍ଭେ ଗୋଟିଏ ମନ୍ତ୍ର କହିବୁ।
ପହଞ୍ଚିବି ନିଶ୍ଚିତ।
ଭକ୍ତିରେ ଜପ କରିଲେ ତାହା ବଳରେ
ମୋର ସନ୍ଧ୍ୟା ପିଟିବ। ଯମ ସାବିତ୍ରୀଙ୍କୁ କହିଲେ, ମୁଁ ସ୍ୱୟଂ ଯମରାଜ ସତ୍ୟବାନଙ୍କୁ ନେବା ପାଇଁ ଆସିଅଛି। ଯମରାଜଙ୍କୁ ସାବିତ୍ରୀ ବଚନ ଶୁଣି ସାବିତ୍ରୀ ସତ୍ୟବାନଙ୍କୁ ଛାଡ଼ି ଦେଇ ବାହାରିଗଲେ। ନେ ଯମରାଜଙ୍କୁ କହିଲେ, ମୁଁ ସ୍ୱୟଂ ଜନ୍ତୁ ଯମରାଜ ସତ୍ୟବାନଙ୍କୁ ନେବା ପାଇଁ ଆସିଅଛି। ଯମରାଜଙ୍କୁ ଏପରି ଶୁଣି ସାବିତ୍ରୀ ସତ୍ୟବାନ, ରାଜମା, ତୁମେ କାହିଁ କାନ୍ଦୁଅଛ? ତୁମେ ଘରକୁ ଫେରିଯାଅ। ସାବିତ୍ରୀ କଥା ଶୁଣି କହିଲେ, ଜନ୍ତୁରାଜ, ମୋର କାନ୍ତ ତୁମ ଭଉଣୀ ବି ଯାଉଛନ୍ତି, ତେଣୁ ମୁଁ ମଧ୍ୟ ତୁମ ସଙ୍ଗ କରିଦେବି। ଅନ୍ୟଥା ସଂସାରରେ ମୋର କିଛି କାର୍ଯ୍ୟ ନାହିଁ। ଚାଲନ୍ତୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସଂସାରିକେ ଶରଣ ନାରାୟଣ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା ସ୍ୱାହା।
ଏଇଠି ଏବେ ସୂର୍ଯ୍ୟ ପୂଜା କରାହେଉଛି ଆଉ ଚଉରା ପୂଜା। ତାପରେ ଆମର ପୂଜା ସରିଯିବ।
ସେ ନବନି।
ପୂଜା ସରିଲା ପରେ ମୁଁ ପଳେଇ ଆସିଲି ଏଇଠି ପତିଦେବଙ୍କୁ ପୂଜା କରିବା ପାଇଁ। ମମି ବସି ପଛରେ ପଣା ବନେଇବେ ବୋଲି ନଡ଼ିଆ କରୁଛନ୍ତି।